ଦୀର୍ଘ 33 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆସିଲା ଏହି ମୁହୂର୍ତ୍ତ। 1988 ମସିହାରେ ଏହି ବିଦ୍ୟାଳୟରେ ଥରେ ଆୟୋଜିତ ହୋଇଥିଲା ସ୍କାଉଟ ଓ ଗାଇଡର ପ୍ରଶିକ୍ଷଣ ଶିବିର। 3 ଦିନ ଧରି ପ୍ରଶିକ୍ଷଣ ଦେବାକୁ ଥିବା ଏହି ଶିବିରଟି କଳମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିଶଙ୍କର ବାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ସ୍କାଉଟ ଓ ଗାଇଡର ଜାତୀୟ ପ୍ରଶିକ୍ଷକ ତ୍ରିନାଥ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ହରିଶଙ୍କର ବାଗ, ବିଓ, କଳମପୁର। ଆଜି ଆମର ବିଜମରା ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜମରାରେ ଆମର ଭାରତୀୟ ସ୍କାଉଟ ଗାଇଡ଼ କ୍ୟାମ୍ପରି ଅନୁଷ୍ଠିତ ହେଇଛି। ଏଇଠି ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ନ୍ୟାସନାଲ୍ ଟ୍ରେନର୍ ଆମର ଠାକୁର ସାର୍। ଏବଂ ଆଜି ପିଲାମାନେ ଏଇ ଅଞ୍ଚଳରେ ଯେଉଁ ହେଉଛି ଆମର କ୍ୟାମ୍ପ ହେଉଛି, ସ୍କାଉଟ ଗାଇଡ଼ କ୍ୟାମ୍ପ, ଏହା ଫଳରେ ସେମାନେ ଅନେକ ଜିନିଷ ଶିଖିପାରେ। 3 ଦିନ ତାଙ୍କ କ୍ୟାମ୍ପ ଅଛି। ଏ 3 ଦିନରେ ସେମାନେ ଅନେକ ଜିନିଷ ଶିଖିବେ। ତାଙ୍କର ଏଥିରେ ମୁଖ୍ୟ ହେଉଛି ସେବା, ସ୍କାଉଟର ମୁଖ୍ୟ ହେଉଛି ସେବା ଏବଂ ସେମାନେ ଆମର ଭବିଷ୍ୟତରେ ଆମର ସୁନାଗରିକ ହେଇପାରିବେ ଏବଂ ଆମର ଉତ୍ତମ ଚରିତ୍ର ଗଠନ କରି ଦେଶ ପାଇଁ, ଜାତି ପାଇଁ ସେମାନେ ଅନେକ କାମ କରିପାରିବେ ଏବଂ ବିଭିନ୍ନ ମାଧ୍ୟମରେ ସେ ଜନସଚେତନତା ସେମାନେ ସୃଷ୍ଟି କରିପାରିବେ।
ମୋର ନାଁ ମୁଁ ତ୍ରିନାଥ ଠାକୁର, ଘର ଲଡ଼ୁଗାଁ, LT scout, national trainer, Bharat Scouts and Guides। ଆଜ୍ଞା, ବୋଲେ ହଁ, National Integration Camp, Kalahandi District Scout, Bharat Scouts and Guides। ଏହା ହେଉଛି ଚାରିଟି ବ୍ଲକ ପାଇଁ, ଥୁଆମୂଳ ରାମପୁର, କୋକସରା ବ୍ଲକ, ବିଜମରା, ଜୟପାଟଣା ବ୍ଲକ ଏବଂ କଲମପୁର ବ୍ଲକ ପାଇଁ ବିଜମରା ହାଇସ୍କୁଲରେ NI camp ହେଉଛି, 3 ଦିନିଆ କ୍ୟାମ୍ପ। NI କ୍ୟାମ୍ପରେ ବର୍ଷକୁ ଥରେ ଜିଲ୍ଲା ସ୍ତରରେ ଏଇଭଳି ସ୍କାଉଟ ଗାଇଡ଼ମାନଙ୍କର ଗୋଟେ ମିଟ୍ ହେବାର ଆବଶ୍ୟକତା ରହେ। ଯେହେତୁ ଟ୍ରୁପ୍ ଲେଭେଲରେ 12ରୁ 32 ଜଣ ପିଲାମାନଙ୍କ ପର୍ଯ୍ୟନ୍ତ ସ୍କାଉଟ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ପ୍ରଶିକ୍ଷଣ ଦିଅନ୍ତି, ସମସ୍ତଙ୍କୁ ଥରେ ଏଇଭଳି ଏକାଠି କରି ସେମାନଙ୍କ ଭିତରେ ଜାତୀୟ ସଂହତିର ଭାବ ସୃଷ୍ଟି କରିବା ଏବଂ ଯାହା ପ୍ରଶିକ୍ଷିତ ଅଛନ୍ତି ତାଙ୍କର ଟ୍ରୁପ୍ ଲେଭେଲରେ ତାକୁ ଏଠି ରିଭାଇଜ୍ କରିବା, ରିଭାଇଜ୍ କରିବା ସଙ୍ଗେ ସଙ୍ଗେ ସ୍କିଲ୍ ପ୍ରଦର୍ଶନ କରିବା, ବିଭିନ୍ନ କୌଶଳ ଯେଉଁମାନେ ଶିଖିଥାନ୍ତି ସେଇ କୌଶଳକୁ ଏଠି ଦେଖାଇବା, ଦେଖାଇବା ସଙ୍ଗେ ସଙ୍ଗେ ପରସ୍ପର ସହିତ ସେଠି ପ୍ରଶିକ୍ଷଣ ଗ୍ରହଣ କରିବା, ଏ ହେଉଛି ଏଇ କ୍ୟାମ୍ପର ଉଦ୍ଦେଶ୍ୟ। ବିଭିନ୍ନ ସ୍କିଲ୍ ଭିତରେ ଏଠି କୁଇଜ୍ ବି ହେଉଛି, ପିଜେଣ୍ଟ ଶୋ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ନିଆଯାଉଛି ଏବଂ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ପିଲାମାନେ ସବୁବେଳେ ବ୍ୟସ୍ତ ରହୁଛନ୍ତି।
ଉକ୍ତ ଉଦ୍ଘାଟନୀ ସଭାରେ କଲମପୁର ଦୁର୍ଗାମାଧବ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡ, ଜିଲ୍ଲା ଶାରୀରିକ ନିରୀକ୍ଷକ ତଥା ଜିଲ୍ଲା ସ୍କାଉଟ ଓ ଗାଇଡର ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପ୍ରଶିକ୍ଷକ ଧୀରେନ୍ଦ୍ର କୁମାର ପଣ୍ଡା, ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରେମ କୁମାର ପଣ୍ଡା, ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।